ନମସ୍କାର, ଆପଣଙ୍କୁ କାକୁଲିସ୍ କୁସିନାକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ତିଆରି କରିବା ବିନା ପୁର ଦିଆ ଅଟାରେ ତିଆରି କାକରା ପିଠା। ଏହି ଅଟାର କାକରାଟି ଖାଇବାକୁ ଯେତିକି ସ୍ୱାଦିଷ୍ଟ, ତିଆରି କରିବା ମଧ୍ୟ ସେତିକି ସହଜ ଅଟେ। ଏହି କାକରା ପିଠାଟିକୁ ଆପଣ ଯେକୌଣସି ପର୍ବପର୍ବାଣୀରେ ତିଆରି କରିକି ଖାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ଗୋଟେ ଲାଇକ୍ କରିଦେବେ। ଆପଣଙ୍କର ଫ୍ରେଣ୍ଡସ୍ ଓ ରିଲେଟିଭ୍ମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନେବେ। ବେଲ୍ ଆଇକନ୍ଟିକୁ ପ୍ରେସ୍ କରିବା ନିହାତି ଜରୁରୀ ଅଟେ। ତେବେ ଚାଲନ୍ତୁ, ଆଉ ଡେରି କରିବାନି, ଦେଖିନେବା ଶୀଘ୍ର ଶୀଘ୍ର ରେସିପିଟିକୁ। ଏ ଅଟାର କାକରାଟିକୁ ତିଆରି କରିବା ପାଇଁ ମୁଁ ଏଠି ଗୋଟେ ବାଉଲ୍ ଗହମର ଅଟା ନେଇଛି। ଆପଣ ଯେତିକି ମିଠା ଖାଉଥିବେ, ସେ ଅନୁସାରେ ସ୍ୱାଦ ଅନୁସାରେ ଚିନି ନେଇଯିବେ। 2ରୁ 3 ପିଞ୍ଚ ବା ସ୍ୱାଦ ଅନୁସାରେ ଲୁଣ ନେବା। କିଛି ପାନମଧୁରୀ ଓ କିଛି ଗୁଜୁରାତି ନେବା। ମୁଁ ଯେତିକି ଅଟା ନେଇଥିଲି, ସେଇ ଗିନାରେ ମାପିକି ଏଥିରେ ଦେଢ଼ ଗିନା ପାଣି ନେଇଛି। ଯେଉଁ ଗିନାରେ ଅଟା ମାପିବେ, ସେଇ ଗିନାରେ ମାପିକି ଦେଢ଼ ଗିନା ପାଣି ନେବେ। ମୁଁ ଏଠି କିଛି ଦେଶୀ ଘିଅ ମଧ୍ୟ ନେଇଛି। ପ୍ରଥମେ ଆମେ ଦେଢ଼ ଗିନା ପାଣିରୁ ହାଫ୍ ଗିନା ପାଣି ପ୍ୟାନ୍ରେ ଦେଇଦେବା ଓ ଗୋଟେ ଗିନା ପାଣିରେ ଅଟାଟିକୁ ଭଲ ଭାବରେ ଗୋଳେଇ ନେଇଯିବା। ଦେଖନ୍ତୁ, ମୁଁ ଏଠି ଗୋଟେ ପ୍ୟାନ୍ରେ ଏଥିରୁ ଅଧ ଗିନା ପାଣି କାଢ଼ିକି ରଖିନେଇଛି ଓ ବାକି ଥିବା ଗୋଟେ ଗିନା ପାଣିରେ ଅଟାକୁ ମିକ୍ସ କରି ନେଉଛି। ଆମେ ଅଟାଟିକୁ ଭଲ ଭାବରେ ପାଣିରେ ମିକ୍ସ କରିନେବା, ଯେପରି କୌଣସି ଲମ୍ପସ୍ ନ ରୁହେ। ଦେଖନ୍ତୁ, ଏହାକୁ ମିକ୍ସ କରିସାରିଲା ପରେ ଏହାର କନସିଷ୍ଟେନ୍ସିଟି ଏଭଳି ରହିବ। ଏବେ ଚାଲନ୍ତୁ, ଆମେ କାଢ଼ିକି ରଖିଥିବା ପାଣିଟିକୁ ଗ୍ୟାସରେ ବସାଇ ନେବା। ଏହି ପାଣିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆପଣ ଯେତିକି ମିଠା ଖାଉଥିବେ, ସେ ଅନୁସାରେ ଚିନି ଦେଇଦେବେ। ଆମେ ସବୁକୁ ଭଲ ଭାବରେ ମିକ୍ସ କରିନେବା ଓ ଗୋଟେ ବଏଲ୍ ଆସିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଠି ପାଣିଟି ଫୁଟିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ କିଛି ପାନମଧୁରୀ ଆଡ଼୍ କରିବା। ଏଥିରେ ପାନମଧୁରୀ ପକାଇବା ଦ୍ୱାରା କାକରାଟିର ଫ୍ଲେଭରଟି ବହୁତ ଭଲ ଆସିବ। କିଛି ଗୁଜୁରାତିର ଗୁଣ୍ଡ ଆଡ଼୍ କରିବା। ଗୁଜୁରାତି କାକରାର ଫ୍ଲେଭରଟିକୁ ଏନହାନ୍ସ କରିବ। ଏବେ ଆମେ ଏହି କାକରାରେ ବାସ୍ନା ପାଇଁ 1 ଟିସ୍ପୁନ୍ ଦେଶୀ ଘିଅ ଦେଇଦେବା। ଏଥିରେ ଘିଅ ଆଡ଼୍ କରିବା ଦ୍ୱାରା ଜନ୍ତୁଣିଟି ଭଲ ଭାବରେ ଜନ୍ତି ହେଇଯିବ ଓ କଢ଼େଇରେ ଜମାରୁ ବି ଲାଗିବନି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଗୋଳେଇକି ରଖିଥିବା ଅଟାଟିକୁ ଢାଳିଦେବା। ମନେ ରଖିବେ, ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ଲୋରେ ରଖିବେ। ଏବେ ଆମେ ଅଟାଟିକୁ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଏ ଅଟାଟିକୁ ଭଲ ଭାବରେ କଢ଼େଇର ତଳୁ ଭଲ ଭାବରେ ଘାଣ୍ଟି ଚାଲିବେ। ଅଟାଟିକୁ ଆମେ ପାଣିରେ ଗୋଳେଇ ନେବା ଦ୍ୱାରା ଅଟାଟି ବଢ଼ିଆ ଭାବରେ ପାଣିରେ ଜନ୍ତି ହେଇଯିବ, ଜମାରୁ ବି ଲମ୍ପସ୍ ପଡ଼ିବନି ଏଥିରେ। ଏଇ ପ୍ରୋସେସ୍ରେ ଆପଣ ସହଜରେ ଅଟାର କାକରାଟିକୁ ତିଆରି କରିପାରିବେ। ଦେଖନ୍ତୁ, ଅଟାଟି ଜନ୍ତି ହେବା ଷ୍ଟାର୍ଟ ହେଇଗଲାଣି। ଅଟାଟିକୁ ଜନ୍ତି ହେବା ପାଇଁ 5ରୁ 7 ମିନିଟ୍ ସମୟ ଲାଗିବ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଅଟାଟି ଜନ୍ତି ହେଇଗଲାଣି। ଅଟାଟି ଭଲ ଭାବରେ ଜନ୍ତି ହେଇଗଲା ପରେ କଢ଼େଇରେ ଆଉ ଜମା ବି ଲାଗିବନି। ଦେଖନ୍ତୁ, ଏଠି ଅଟାଟି ପ୍ରପରଲି ଜନ୍ତି ହେଇଯାଇଛି। ଆମେ ଏହାକୁ ପୁରାପୁରି ଭାବରେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଠି ଅଟାଟି ପୁରାପୁରି ଭାବରେ ଥଣ୍ଡା ହେଇଯାଇଛି। ଆମେ ଏହାର ଗୋଟେ ବଡ଼ ଗୋଲା ତିଆରି କରିନେବା। ଅଟାଟି ଯେପରି ଆମ ହାତରେ ନ ଲାଗିବ, ସେଥିପାଇଁ ଆମେ ହାତରେ ଓ ବେଲଣା ପିଢ଼ା ଉପରେ କିଛି ତେଲ ଲଗେଇ ନେଇଯିବା। ଏଠି ଦେଖନ୍ତୁ, ମୁଁ ଗୋଟେ ଗ୍ଲାସ୍ର ମୁହଁରେ କିଛି ରିଫାଇନ୍ ତେଲ ଲଗେଇ ନେଇଛି। ଏବେ ଚାଲନ୍ତୁ, ଆମେ ଏହାକୁ ବେଲିବା ଷ୍ଟାର୍ଟ କରିବା। ଏ ଅଟାଟିକୁ ଆମେ ଟିକେ ଥିକ୍ ରଖିକି ବେଲି ନେବା। ଦେଖନ୍ତୁ, ଏହାକୁ ଏଇଭଳି ଭାବରେ ମୋଟା ରଖିକି ବେଲି ନେବେ।
ଯେଉଁ ଗ୍ଲାସ୍ରେ ଆମେ ତେଲ ଲଗେଇଥିଲେ, ସେଇ ଗ୍ଲାସ୍ରେ ଆମେ ଏହାକୁ ସେପ୍ରେ କାଟି ନେବା। ଆପଣ ଏହାକୁ ଯେକୌଣସି ସେପ୍ରେ କାଟିପାରିବେ। ଏବେ ଆମେ କେୟାରଫୁଲି ସାଇଡ଼୍ର ପାର୍ଟ ଗୁଡ଼ିକୁ କାଢ଼ି ନେବା। ତାକୁ ପୁଣି ଆମେ ଆଉଥରେ ବେଲିଲା ବେଳକୁ ୟୁଜ୍ କରିନେବା। ଦେଖନ୍ତୁ, ମାର୍କେଟ ଷ୍ଟାଇଲରେ ଏଭଳି ଭାବରେ ଆପଣ କାକରା ଗୁଡ଼ିକୁ ତିଆରି କରିନେବେ। ତେଲ ଭଲ ଭାବରେ ତାତିଗଲା ପରେ ଆମେ ଏହି କାକରା ଗୁଡ଼ିକୁ ତେଲରେ ପକାଇବା। ଦେଖନ୍ତୁ, କାକରା ଗୁଡ଼ିକୁ ପକଉ ପକଉ କାକରା ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲିକି ଉପରକୁ ଉଠି ଆସିଲାଣି। କାକରା ଗୁଡ଼ିକୁ ଛାଣିଲା ବେଳକୁ ଗ୍ୟାସ୍ର ଫ୍ଲେମ୍କୁ ହାଇରୁ ମିଡ଼ିୟମରେ ରଖିବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ କାକରା ଗୁଡ଼ିକ ଫୁଲିକି ଉପରକୁ ଉଠି ଆସିଲାଣି। ଆମେ ସବୁତକ କାକରା ଗୁଡ଼ିକୁ ମଝିରେ ମଝିରେ ଓଲଟେଇ ନେଉଥିବା। এই ସବୁତକ କାକରା ଗୁଡ଼ିକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଛାଣି ନେବା। ଦେଖନ୍ତୁ, କାକରା ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଆମେ ଏହାକୁ ଗୋଟେ ଛଣା ସାହାଯ୍ୟରେ କାଢ଼ି ନେବା। ଏହାକୁ ଗରମ ଗରମ କିମ୍ବା ଥଣ୍ଡା, ଆପଣଙ୍କର ଇଚ୍ଛା ଅନୁସାରେ ଆପଣ ଖାଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସହଜରେ ତିଆରି ହେଇଗଲା ଅଟା କାକରା ପିଠା। ତେବେ ପୁଣି ଦେଖା ହେବ ଆପଣମାନଙ୍କ ସହିତ ଗୋଟେ ନୂଆ ରେସିପିରେ। ଧନ୍ୟବାଦ।